ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ଯେନ୍ ଯାଇଥିଲୁ ଦ୍ୱାରିକା, ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓ। ଏଇଟା ଆମେ ବାହାରିଲୁ ରାତିର୍ 4 ବଜିନୁ। ଆଉ ଏଇଟା ସୋମନାଥ ମନ୍ଦିର ଆମେ ଏଇଟା ବାହାରିଛୁ। ଗୁଜୁରାଟର ତ ସୋମନାଥ ମନ୍ଦିର ସମସ୍ତେ ଜାଣିଥିବେ, ସେଟା ମୋତେ କିଛି କହିବାର ଆଉ ଦରକାର ନାଇନ ବାଗିର୍ ଲାଗୁଛି। ସଭେ ଜାନା ଆନା କରୁଛନ୍, ଗୋଟେ ଜ୍ୟୋତିର୍ଲିଙ୍ଗ ବେଲେ ସଭେ ଜାନିଛନ୍। ଆଉ ଏଇଟା ଦେଖୁନ୍, ସେନୁ ପଡ଼ୁଥିଲା ଦ୍ୱାରିକାନୁ 600 କି 650 କିଲୋମିଟର। ଆମେ ଏଇଟା 4 ବଜେନୁ ବାହାରିଲୁ ବେଲେ 2-3 ଘଣ୍ଟା ବାଦ ଏଇଟା ବୋଧେ 7, 7:30 ହେଇଯାଇଥିଲାନ। ଏଇଟା ଆମେ ଗୋଟେ ଜାଗାରେ ନାସ୍ତା ଖାଇବାର୍ ଲାଗି ଅଟକିଲୁ।
ଏଟା ଆମେ ଅଟକିଛୁଁ ସୋମନାଥ ମନ୍ଦିର ଯିବାର୍ ଲାଗି, ଆଉ ବାଟେ ଏଇଟା ନାସ୍ତା ଖାଇବାର୍ ଲାଗି ଅଟକିଛୁଁ। ଆଉ ଦେଖୁନ୍, ଏଟା ହୋଟେଲରେ ସଭେ ଯାଇକରି ଯିଏ ଯାହାର ଅର୍ଡ଼ର ଦେଲେନ। ଚାଲୁନ୍ ଦେଖମା କାଣା କାଣା ଅଛି ହୋଟେଲରେ ଯେ।
ଆଉ ମିଷ୍ଟର ନାଇଁ ମାନଲେ, ଆଉ ଗୁଟେ ଜାଗା ପକଡ଼ି ଧରିକିରି ଯିମା ଆଉ ବସ୍ରେ ବସିକିରି ଖାଏମା ବେଲି। ଆଉ ପଛେ ସେଟା ଘିନା ହେଲା। ଆଉ ଏଇଟା ତାର୍ ପରେ ଗୁଟେ ଜିନିଷ୍ ନୂଆ ଦେଖିଲି, ଯେନ୍ଟାକି ଆମର୍ ଇଆଡ଼େ ତ ନାଇଁ ମିଲବାର୍, ଏଇଟା ଗୁଜୁରାତି ଡିଶ୍ ଏ, ମେଥି ପୁରୀ ବୋଲି। ଆଉ ସେନା ସବୁବେଲେ ହେନ୍ତା ଦେଖସନ୍, ନୂଆ ଜିନିଷ୍ କିଛି ଟ୍ରାଏ କର୍ମା, ଦେଖୁନ୍ କେନ୍ତା ତାର୍ ଟେଷ୍ଟ ଲାଗ୍ବା ବୋଲି। ମତେ ଯଦି ପଚରାବେ ବେଲେ ତ ପୁରା ବେକାର୍ ଏ ତାର୍ ଟେଷ୍ଟ, ମତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ଆଉ ଏଇଟା ମେଥି ପୁରୀ ବୋଲି ଆନଲେ ଗୁଟେ ପ୍ୟାକେଟ୍, ତାର୍ ଦାମ୍ ହଉଛେ 50 କି 60 ଟଙ୍କା ହେନ୍ତା କେତେ ଭିତରେ। ଆଉ ଚା ଧରିକିରି ଆସ୍ଲେ ଆଉ ବିସ୍କୁଟ୍ ବାଗିର୍ ହେଲେ ଖାଇନେମା ଯାଉଁ ବୋଲି। ଇଟା ବିନା ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ମୋର୍ ମୁହଁ କାନ୍ ଦେଖିକିରି ଜାନିପାରୁଥିବେ। ପୁରା ଜବରଦସ୍ତି ଭୁକେ ଆଉ କାଁ କର୍ମା, ନାଇଁ ଖାଇଲେ ନାଇଁ ଚଲେ ବୋଲି ଖାଇବାର୍କେ ପଡୁଥିଲା। ଖାଇବାର୍ ଲାଗି ତ ବହୁତ୍ ଜିନିଷ୍ ଧରିକି ଯାଇଥିଲେ, କିନ୍ତୁ କ୍ୱାର୍ଟର୍ ନ ରଖିନିକିରି ଯାଇଥିଲେ ବେଲକେ ଏନ୍ତା ଭୁକେ ରହବାର୍ ଲାଗି ବାଧ୍ୟ ଇଟା। ଆଉ ଯେନ୍ନୁ ଯେନ୍ଟା ମିଲୁଛେ ଖାଇବାର୍କେ ପଡ଼ବା। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ଏଇଟା ସୋମନାଥ ମନ୍ଦିରର ପୁରା ବାହାରକେ, ଯେନୁ କି ଆମର ଗାଡ଼ି ମାନେ ରଖା ହଉଛି। ଆଉ ଏଇଟା ଆମେ ଟିକେ ଭିଡ଼ିଓ ବନେଇନୁ ବୋଲି ଭିଡ଼ିଓ ବନେଇନେଲୁ ବେଲେ ନା ସାଇଡ଼୍ରେ ଆସିକିରି ଏଇଟା ଜଣେ ଦେଖୁଥିଲେ ବେଲକେ ଯେନ୍ତା କଲେ ଗୋଟେ ଅକ୍ୱାର୍ଡ଼ ଫିଲ୍ ହେସି, ଭଲ୍ ନାଇଁ ଲାଗେ। ଆଉ ଏଇଟା ସୋମନାଥ ମନ୍ଦିରକେ ତ ମୋବାଇଲ, କ୍ୟାମେରା ଏନ୍ତା ଜିନିଷ୍ ମାନେ କିଛି ବି ନେଇ ନା ହୁଏ, ସେଥିର୍ ଲାଗି ବାହାରେ ଦେଖମା କେନୁ ଜମା କରବାର୍ ଲାଗି ଜାଗା ଅଛି, ସେନୁ ଜମା କର୍ମା। ଆଉ ଏଇଟା ଦେଖୁନ୍, ବଢ଼ିଆ ଲାଗଲା ମତେ। ଏଇଟା ଗୋଟେ ୟୁଟ୍ୟୁବରେ ମୁଇଁ ଦେଖିଥିଲି, ବହୁତ ଲୋକ ଏନ୍ତା ଜିନିଷ୍ ବୃନ୍ଦାବନରେ ବି ମଖା ହେସି ଆଉ ଇନୁ ସୋମନାଥରେ ବି ମଖା ହଉଥିଲା। ଆଉ ମୁଇଁ ତ ଦେଖିକିରି ମତେ ବଢ଼ିଆ ଖୁସି ଲାଗଲା। ଏଇଟା ଗୋଟେ ଛୁଆଟେ ଆସିକିରି ମଖାମି ବଏଲା ବେଲକେ ନା ସେ ବେଲେ ହଁ ଠିକ୍ ଅଛି, ଏତେ ଛୋଟେ ଛୁଆ ଏଇଟା ସୋମନାଥ ବାବା ଆସିକିରି ମତେ ମଖାଲା ବୋଲି ସେ ବଢ଼ିଆ ଔଷଧ। ଆଉ ଏଇଟା ଦେଖୁନ୍, ସେ ଛୁଆ ଭଲସେ ମଖେଇ ନାଇଁ ଜାନଲା ବେଲେ ତାର୍ ମା ଆସିକିରି ଫେର୍ ଏଇଟା ମଖାଲା। ଆଉ ସେହି ପଇସା ନା ଆମେ ସେ ଛୁଆକେ ଦେଲୁ। ତାର୍ ମା ବଏଲା ତାହାକେ ଦେଇନିଅ ଯେ ସେ ଖୁସି ହେଇଯିବା ବୋଲି। ଆଉ ଦୁଇ ଜଣ ଏଇଟା ଦେଖୁନ୍, ତିଲକ ଚନ୍ଦନ ମାଖି ନେଇକିରି ପୁରା ରେଡ଼ି। ଆଉ ଗୋଟେ ନା ଦେଖ, ମନ୍ଦିର ବେଲେ ଗୋଟେ ଅଲଗା ଫିଲ୍ ଲାଗିଯାଏସି, ଗୋଟେ ଅଲଗା ମଜା ଲାଗିଯାଏସି। ଆଉ ଏଇଟା ଦେଖୁନ୍, ଆସିଗଲୁ ଆମେ। ଏଇଟା ମୋବାଇଲ କ୍ୟାମେରା ଯେନ୍ଟା ବି ଡିପୋଜିଟ୍ ଦେବାର୍ ଥିଲା ଆମର୍ ସବୁ ଦୁଇ ଲୋକର୍ ମୋବାଇଲ, ପର୍ସ, ଏନ୍ତା ଜିନିଷ୍ ମାନେ ସବୁ ହି ରଖା ହଉଛେ ସେନୁ। ଗୋଟେ ଗୋଟେ ବକ୍ସ ଦଉଛନ୍, ସେ ବକ୍ସରେ ରଖିନେବ, ନିଜେ ନିଜକୁ ଗୋଟେ କୁପନ୍ ଦଉଛନ୍, ସେ କୁପନ୍ ଧରିକିରି ମନ୍ଦିରକେ ଯିବ। ମନ୍ଦିରନୁ ଆସ୍ଲା ବେଲେ ସେଟା ଦେଲା ବେଲକେ ଫିର୍ ଦେସନ୍। ପୁରୀ ଯେନ୍ମାନେ ଯାଇଛନ୍ ଭଲ୍ ଭାବେ ଜାନିପାରିବେ କେନ୍ତା ରଖା ହେସି। ଆଉ ଏଇଟା ଦେଖୁନ୍, ପ୍ରବେଶ ଦ୍ୱାର ତାର୍ ପଲେଇ ଆସ୍ଲା। ଆଉ ଏଇଟା ତାର୍ ସାମ୍ନା ଗେଟ୍। ମୁଇଁ ଆପଣମାନଙ୍କୁ ଭିତର ଦେଖେଇ ନାଇଁ ପାରେ, କାଣା କର୍ମି ମୁଇଁ, ମଜବୁରି ଏ, କିଏ ବି ଦେଖେଇ ନାଇଁ ପାରନ୍, ମୋବାଇଲ କ୍ୟାମେରା ଏଲାଉ ନାଇଁନ। ଆଉ ସୋମନାଥ ବାବାର ଫଟୋ ମୁଇଁ ଦେଇନେମି ଲାଷ୍ଟକେ, ଆପଣମାନେ ଦେଖିବେ, ଯେନ୍ଟାକି ଆମେ ସେନୁ ହେଇଥିଲୁ ବାହାରେ କ୍ୟାମେରା ବାଲା ମାନଙ୍କର୍ନୁ। ଆଉ ଦେଖୁନ୍, ଏଇଟା ବାହାରେ ଯେତ୍କି ବି ହେଇଛି, ମୁଇଁ ପହେଲା ଟିକେ ସୁଟ୍ କରି ଆନ୍ସି ଆଉ ତାର୍ପରେ ଡିପୋଜିଟ୍ ଦେମା ବୋଇଲେ। ଆଉ ମିଷ୍ଟର ଗଲେ ଆଉ ବାହାରୁ ଏଇଟା ଟିକେ ସୁଟ୍ କରି ଆନଲେ। ଆଉ ତାରପରେ ମୋବାଇଲ କ୍ୟାମେରା ନା ଆମେ ତାହାକୁ ଡିପୋଜିଟ୍ ଦେଲୁ। ମୁଇଁ ସେନୁ ଜୁଗିଥେଁ। ଆଉ ଦେଖୁନ୍, ଏଇଟା ସେ ଫେର୍ ରିଟର୍ନ କରୁଛନ୍, ଦେଖିକିରି ଆପଣମାନେ ଜାଣିପାରୁଥିବେ। ଆଉ ଆପଣମାନଙ୍କୁ ତ ଭିତରକେ ନେଇ ନା ପାରେ, ସେଥିର୍ଲାଗି ଆମେ ଦର୍ଶନ ଦୁର୍ଶନା କରି ଆସୁଁ। ଆଉ ଫିର୍ ଆପଣମାନଙ୍କୁ ମୁଇଁ ଯେନ୍ଟା ବି ଭିଡ଼ିଓ ସୁଟ୍ ହେଇପାରବା, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମଜବୁରି ଏକା କର୍ମା କହୁନ୍। ଆମେ ଦର୍ଶନ ଦୁର୍ଶନା କରିକିରି ଆସିଲୁ ଆଉ ତାରପରେ ଇନୁ ପ୍ରସାଦ ସେବନ କରବାର୍ ଲାଗି ଆସିଲୁ, ଯେନ୍ଟାକି ବିନା ମୂଲ୍ୟରେ ପ୍ରସାଦ ଦେସନ୍। ଆଉ ମୁଇଁ ତ ନାଇଁ ଜାନିଥାଇ, ମୋର୍ ମା ଆସିଥିଲା ଗଲା ବର୍ଷ, ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଇଛେଁ। ମୋତେ ମୋର୍ ମା ଆଗରୁ ସବୁ କହିଥିଲା, ଆଗରୁ ମୁଇଁ ନାଇଁ ଜାନିଥାଇ କିଛି। ମୋର୍ ମା କହୁଥିଲା, ସୋମନାଥ ନ ବହୁତ ବଢ଼ିଆ ପ୍ରସାଦ ଦିଆହେସି ଆଉ ସେନୁ ଖାନା ପିନା କରବ, ହୋଟେଲରେ ନାଇଁ କରବ ବୋଲି। ଆଉ ଯେନ୍ ମୌକା ଇନୁ ଏନ୍ତା ମିଲୁଛି ମହାପ୍ରଭୁଙ୍କର ପ୍ରସାଦ ଖାଇବାର୍ ଲାଗି, ଆଉ କାଁ ହେଲା ଯେ ଆମେ କି ବାହାରେ ହୋଟେଲରେ ଖାଇମା, ପଇସା ବି ଖର୍ଚ୍ଚା କରବ ଆଉ ମହାପ୍ରଭୁର ପ୍ରସାଦ ବି ଖାଇ ନାଇଁ ପାର। ଆଉ ଏନ୍ତା ମୌକା ହାତ ଛଡ଼ା ନାଇଁ କରବେ ଯେନ୍ମାନେ ବି ଆପଣମାନେ ଯାଉଛନ୍। ମୋର୍ ହିସାବେ ବୋଲୁନ୍ ତ, ମୁଇଁ ଯେନ୍ଟା ମତେ ଠିକ୍ ଲାଗୁଛେ, ମୁଇଁ ଆପଣମାନଙ୍କୁ କହୁଛେଁ। ବହୁତ ହି ବଢ଼ିଆ ପ୍ରସାଦ ଦଉଛନ୍। ଆପଣମାନଙ୍କୁ ଚାଲୁନ୍ ଦେଖାମି କାଣା କାଣା ଦେଇଛନ୍। ଆଉ ପୁରା ଗୁଜୁରାତି ଅଥେଣ୍ଟିକ୍, ପୁରା ଗୁଜୁରାତି ଡିଶ୍ ମାନେ ଦଉଛନ୍। ଆଉ ମତେ ତ ଭଲ୍ ଲାଗଲା। ଯେତ୍କି ଲୋକ୍ ଯାଇଥିଲୁ ନା ଆମେ, ପ୍ରାୟ ଲୋକ୍ ପସନ୍ଦ କଲେ। ଇନୁ ଟୋକନ୍ ଦେବେ, ଟୋକନ୍ ଧରିକିରି ସେନୁ ଡିପୋଜିଟ୍ ଦେବ, ତାରପରେ ଲାଇନ୍ ଲାଗିକିରି ପ୍ରସାଦ ବି ସେନୁ ଲାଇନ୍ ଲାଗିକିରି ନେବାର୍କେ ପଡ଼ବା। ଆଉ ଟୋକନ୍ ଯେନ୍ ଦେଇଛନ୍ ଦେଖୁନ୍, ବିଲକୁଲ ପଇସା ଦେବାର୍କେ ନାଇଁ ପଡ଼ବା। କିନ୍ତୁ ଗୋଟେ ଗୋଟେ ଜାଗାନ ଟୋକନ୍ ଦିଆହେସି, ସେନୁ ପଇସା ଦେବ ଆଉ ଟୋକନ୍ ଦେସନ୍ ମନ୍ଦିରମାନଙ୍କୁ ବି। ଆଉ ଗୋଟେ ଜାଗାରେ ଯେନ୍ ମୁଇଁ ଦେଖେଇଥିଲି ଦ୍ୱାରିକାର, ସେନୁ ପଇସା ଦେବାର୍କେ ପଡ଼୍ସି, 30 ଟଙ୍କା ଲେଖା ପର୍ ମିଲ୍ ସେଟା ନେସନ୍। ଆଉ ଜଣକ ଗୋଟେ ଥାଲି ନେବ ବୋଲେ 30 ଟଙ୍କା ଦେବ। ଆଉ ସେନୁ ବି ଭଲ୍ ଖାନା ଦଉଥିଲେ, କିନ୍ତୁ ସେତାନୁ ବି ବହୁତ ଭଲ୍ ଖାନା ଦଉଛନ୍ ସୋମନାଥରେ। ଦେଖୁନ୍, ଏଟା ଲାଇନ୍ରେ ଲାଗିଗଲୁ ଆମେ ଦୁଇ ଜଣ। ମିଷ୍ଟର ଆଗେ ଟିକେ ଥିଲେ ଆଉ ମୁଇଁ ଏଇଟା ଆଗରୁ ସୁଟ୍ କରିନେଲି ବେଲେ ମୋର୍ ପଛାଡ଼େ ଯେନ୍ମାନେ ଥିଲେ, ଦେଖୁନ୍ କେନ୍ତା ବଢ଼ିଆ ପ୍ରସାଦ ଦେଇଛେ। ପଛାଡ଼େ ସେମାନଙ୍କର ଭିଡ଼ିଓରେ ପଲେଇ ଆସିଲା ହେଲା ବେଲକେ ମୁଇଁ ସାଙ୍ଗେ ସାଙ୍ଗେ ମୋବାଇଲ ବନ୍ଦ କରିନେଲି, ନା ଭଲ୍ ଲାଗି। ପହେଲା ଯେନ୍ମାନେ ନା ପୁରା ବହୁତ ଦିନ ୟୁଟ୍ୟୁବ୍ ଚଲଉଛନ୍, କରୁଛନ୍ ଇ କାମ୍, ସେମାନଙ୍କୁ ବୋଧହୁଏ କିଛି ନାଇଁ ଲାଗୁଥିବା। ଆଉ ମତେ ତ କେନ୍ତା ଗୋଟେ ଲାଗ୍ସି, ମତେ କିଏ ଦେଖୁଛି ବାଗିର୍। ଆଉ ଦେଖୁନ୍, ମୋର୍ ଥାଲି ପଡ଼ି ପଡ଼ି ପଡ଼ିଗଲା ବାଗିର୍ ହେଇଥିଲାନ, ମତେ ପୁରା ଡର୍ ଲାଗିଯାଇଥିଲାନ କି ପଡ଼ିଯିବା ବୋଲି, ଆଉ ସମ୍ଭଲିଗଲା। ତାରପରେ ଦୁଇ ଜଣ ଏଇଟା ପଲେଇ ଆସିଲୁ ଖାଇବାର୍ ଲାଗି। ଆଉ ଏତେ ବଢ଼ିଆ ସୁବିଧା ନା, ଚୌକି ଟେବୁଲ୍ ପଡ଼ିଛି, ଆରାମସେ ବସିକିରି ଖାଇବ ଆଉ ବହୁତ ପୁରା ଶାନ୍ତି ଲାଗିଯାଏସି। ମତେ ପୁରା ତ ଘରର୍ ଖାନା ଖାଇଲା ବାଗିର୍ ଲାଗଲା। ଆଉ ବାହାରେ ବି ଯେତ୍କି ଦିନ ଖାଇଛୁ ନା, ମତେ ଶାନ୍ତି ନାଇଁ ଲାଗେ। ଟ୍ରେନ୍ରେ ବି ଯେନ୍ ଗଲାବେଲେ ବି ଖାନା ଭଲ୍ ନାଇଁ ଥାଇ ବେଲେ ଆମେ ଟ୍ରେନ୍ରେ ନାଇଁ ଖାଇ। ଆଉ ଆଇଲା ବେଲେ ବି ଦେଖ୍ମା, ଯଦି ଭଲ୍ ଥିବା ଖାଏମା କେଁ ବୋଇଲେ, କିନ୍ତୁ ଆଇଲା ବେଲେ ବି ଆମେ ଟ୍ରେନ୍ରେ ନାଇଁ ଖାଇ। ଆମେ କାଣା ହଉଛି, ମୁଇଁ ଇହାଦେ ଏଟା ପଛେ ଭଏସ୍ ଦଉଛେ ବୋଲେ ମୁଇଁ କହିପାରୁଛେ କି ଆମେ ଆଇଲା ବେଲେ ବି ଭାତ ନାଇଁ ଖାଇ। ଗୋଟେ ଦିନ ତ ମୋର୍ ଉପାସ ଥିଲା ଆଉ ଗୋଟେ ଦିନ ହେନ୍ତି ରହିଗଲୁ। ଆଉ ରାତି ଯେତେବେଲେ ପହଞ୍ଚିଲୁ, ତାରପରେ ଝାରସୁଗୁଡ଼ାନୁ ପହଞ୍ଚିଲୁ ସମ୍ବଲପୁର, ସମ୍ବଲପୁରନୁ ଖାନା ପିନା ଫେର୍ କଲୁ ଆମେ ଗୋଟେ ହୋଟେଲ୍ କି ଢାବା ହେନ୍ତା ଗୋଟେ ଜାଗାନୁ ରୁଟି ରୁଟା, ଆଉ ତାରପରେ ଘରକେ ଆସିଲୁ। ଦେଖୁନ୍, ଏଇଟା ପଲେଇ ଆସିଲୁ। ତାରପରେ ସୋମନାଥର ଆଇସ୍କ୍ରିମ୍ କାଣା ପାର୍ଲର ବୋଲସନ୍ କି କାଣା ବୋଲସନ୍, ହେନ୍ତା ଗୋଟେ ପୁରା ବହୁତ ବଡ଼ ଏରିଆ ବାଗିର୍ ହେଇଛେ ସେନୁ। ଆଉ ସେ ଜାଗାକେ ଏତେ ଗରମ ହଉଥିଲା ନା, ପୁରା ଭାବି ବି ନାଇଁ ପାରବ କି ଏତେ ଗରମ ଇନୁ। ଆଉ ଜେଠାଲାଲ ଆଉ ବବିତାଜୀର ଇନୁ ଦେଖୁନ୍ ଷ୍ଟାଚୁ ରଖା ହେଇଥିଲା। ଆଉ ଗଲାବେଲେ ଦେଖୁନ୍ ହାଲତ କାଣା ଥିଲା ଆଉ ଇହାଦେ ହାଲତ କାଣା ଅଛେ ଦେଖୁନ୍। ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେ, କିନ୍ତୁ ଫେର୍ ବି ଏତ୍କି ଝାଲ ଦଉଥାଏ ଯେ ଦେଖୁନ୍, ଟିକେ ଚନ୍ଦନ ଚୁନ୍ଦନା ତିଲକ ତୁଲକା ଯାହା ଯାହା ବି ମଖେଇଥିଲି ସବୁ ପୁରା ମେଟି ମୁଟା ଗଲା ବାଗିର୍ ହେଇଗଲାନ। ଆଉ ହେଥିର୍ଲାଗି ନା ସେ ବେଲେ ଆଇସ୍କ୍ରିମ୍ ଯାଉଁ ଖାଏମା। ଆଉ ମତେ ସେନେର୍ ଆଇସ୍କ୍ରିମ୍ ଦେଖିନିକିରି ବିଲକୁଲ ଖାଇବାର୍ ଲାଗି ଭଲ୍ ନାଇଁ ଲାଗୁଥାଇ। ବେଶୀ ଚକୋଲେଟ୍ ଫ୍ଲେଭର୍ର ଥିଲା, ମତେ ଚକୋଲେଟ୍ ଫ୍ଲେଭର୍ ପସନ୍ଦ ନାଇଁ ଲାଗେ। ଆଉ ସେନୁ ଆମେ ବାହାରି ଗଲୁ ତାରପରେ ଏଇଟା ଆଉ ଗୋଟେ ମନ୍ଦିର ଯିବାର୍ ଲାଗି। ଆଉ ଏଇ ମନ୍ଦିରର ଜାଗା କାଣା ହେଇଛେ, ମୁଇଁ ଦେଖିକିରି ଆପଣମାନଙ୍କୁ ଫେର୍ ଲେଖିନେମି ଜାଗାରେ, କିନ୍ତୁ ଏଇ ଜାଗାର ନାଁ ସୁର୍ ନାଇଁ ହେବାର୍। ଇ ଜାଗାର ନାଁ ହଉଛି ଶିଆଲି ଲତା ମନ୍ଦିର, କିନ୍ତୁ ମୁଇଁ ଏଥିରେ କିଛି ନାଇଁ ଜାନି, ମୁଇଁ ଆପଣମାନଙ୍କୁ ହେଥିର୍ଲାଗି କିଛି ବତେଇ ନାଇଁ ପାରବାର୍। ଆଉ ଏଇଟା ଦେଖୁନ୍, ମହାପ୍ରଭୁ ଅଛନ୍, କୃଷ୍ଣ ମହାପ୍ରଭୁ, ଆଉ ଯେନ୍ଟାକି ତାଙ୍କର ଶୟନ ମୂର୍ତ୍ତିରେ ଶୟନ ମୁଦ୍ରାରେ ଅଛନ୍ ଆଉ ସେନୁ ପୂଜା ହଉଛନ୍। ଆଉ ସାଇଡ଼୍ ସାଇଡ଼୍ରେ ବି ଛୋଟ ଛୋଟ ମନ୍ଦିର ଥିଲା। ତାରପରେ ପହଞ୍ଚି ଗଲୁ ଏଇଟା ଆମେ ମହାତ୍ମା ଗାନ୍ଧୀର ଘର।
ଯେନ୍ଟାକି ପୋରବନ୍ଦର ବି ବୋଲି କୁହାଯାଏସି, ଆଉ ମହାତ୍ମା ଗାନ୍ଧୀର ଘର ବି କୁହାଯାଏସି, ଜନ୍ମସ୍ଥାନ ଯେନ୍ଟା ତାକର୍ ଗୁଜୁରାଟରେ ହିଁ ତ ଜନ୍ମ ତାକର୍ ହେଇଥିଲା। ଆଉ ଚାଲୁନ୍, ଯେନ୍ ଯେନ୍ଟା ଭିଡ଼ିଓ କରି ହେବା ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ସବୁ ତ ଭିଡିଓ କରବାର୍ ଲାଗି ମନା କରୁଥିଲେ ବେଶୀ, ଯେନ୍ ବି କ୍ୟାମେରା ଦେଖୁଥିଲେ, ନାଇଁ ଭିଡିଓ ବୁଟା ନାଇଁ ବନାଅ, ଖାଲି ଫଟୋ ଉଠ ଆଉ ନିଅ ବୋଲି କହୁଥିଲେ। ସବୁଥିରେ ହେଥିର୍ଲାଗି ଭିଡିଓ ଗୁଡ଼ା ମୁଇଁ ନାଇଁ ବନେଇ ପାରି। ଦେଖୁନ୍ କେତେ ଗରମ ହଉଛେ, ଝାଲ ଦଉଛେ ଯେ ଦେଖୁନ୍, ସବୁ ମେଟି ମୁଟା ଗଲାନ। ଆଉ ଏଇଟା ମହାତ୍ମା ଗାନ୍ଧୀର ମା ବାପା, ମହାତ୍ମା ଗାନ୍ଧୀ। ଆଉ ଏଇଟା ହଉଛେ ଦେଖୁନ୍ ମହାତ୍ମା ଗାନ୍ଧୀର ଜନ୍ମସ୍ଥାନ, ଯେନ୍ଟାକି ପୁରା ବ୍ୟାରିକେଡ଼ ଦେଇ ନେଇଛନ୍, ସେନ୍କେ ଯାଇ ନାଇଁ ଦେବାର୍। ଆଉ ଏନ୍ତା କରି ତାକର୍ ସବୁ ଚିହ୍ନା ମାନେ ଅଛି। ଆଉ ଦେଖି ଯାଇଥିମା ଯାଉଁ ବୋଲି ଏଇଟା ଯାଇଥିଲୁ। ଆଉ ତାକର୍ ଆଘର୍ ଜିନିଷ୍ ମାନେ ନା, ଯେନ୍ଟା ଚରଖା ଅଛି, ଏନ୍ତା ଜିନିଷ୍ ମାନେ ସବୁ ତାକର୍ ପୁରା ବହୁତ ସେଫଲି ରଖୁଛନ୍ ତାର୍ ଯତନ୍ ନେଇକରି। ଏଇ ଜିନିଷ୍ ମାନେ ତ ଆଉ ୟୁଜ୍ ନାଇଁ ହେବାର୍ କି ନାଇଁ ଦିଶବାର୍ ଏଇ ଜିନିଷ୍ ମାନେ, ସେଥିର୍ଲାଗି ନା ସେନୁ ପୁରା ବହୁତ ଯତନ୍ କରୁଛନ୍। ସେନୁ ପୁରା ଅଫିସ୍ ବି ଖୋଲା ହେଇଛି କି ନାଇଁ, ଏଥିର୍ ଯଦି ଭିଡିଓ ବନାବ, କାଣା କରବ ବେଲେ ପୁରା ତାହାକୁ ପରମିସନ୍ ନେବାର୍କେ ପଡ଼ବା ଆଉ ଭିଡିଓ ବନା ହେବା। କେତେଟା ଜିନିଷ୍ ଭିଡିଓ ବନା ହେଇଛେ, ଯେନ୍ଟାକି ମୁଇଁ ଭିଡିଓରେ ଆପଣମାନଙ୍କୁ ଦେଖେଇ ନେଇଛେଁ। ସବୁ ଭିଡିଓ ବନାବାର୍ ଲାଗି ମନା କରୁଥିଲେ, ସେଥିର୍ଲାଗି ମୁଇଁ ସବୁ ଭିଡିଓ ବନେଇ ନାଇଁ ପାରି। ଆଉ ହେନ୍ତା ହେସି, ସବୁ ଜାଗାନ ନା ମୋବାଇଲ କ୍ୟାମେରା ଏଲାଉ ନାଇଁ ଥାଏ। ଆଉ ଦେଖୁନ୍ କେତେ ସୁନ୍ଦର ବନା ହେଇଛେ ଯେ, ଆଗରୁ ପରେ ଏତ୍କି ଭଲ୍ ନାଇଁ ଥାଇ, ଏବେ ଏବେ ଏଟାକେ ଫେର୍ ରିନ୍ୟୁ କରାହେଇଛେ ଆଉ ଭଲ୍ କରି ବନା ହେଇଛେ। ଲୋକ୍ ଆସିକିରି ଏଇଟାକେ ମାନେ ଗୋଟେ ଜାଗା ବୋଲି ଦେଖିକିରି ଯାଉଛନ୍। ଆଉ ବାପୁର ଘରେ ବେଲେ ତ ଗୋଟେ ଯେନ୍ତା କଲେ ଅଲଗା ହେଇଯିବା। ଆଉ ଫ୍ରୁଟ୍ସର ନା ଏତ୍କି ଦାମ୍ କମ୍ ଇଆଡ଼େ, ପୁରା ଦେଖିକିରି ଚକି ଯିବେ ଶୁନିକିରି ଦାମ୍। ଲିଚୁ ଯେନ୍ଟାକି ଆମର୍ ଇଆଡ଼େ 200 250 ଟଙ୍କା ଲେଖା କେଜି ଅଛି, ଇନୁ ଆମେ 50 ଟଙ୍କା ଲେଖା କେଜି ଇଟା ଶୁନିକିରି 2 କେଜି ଆମେ ଧରିକିରି ଆସିଥିଲୁ। ସରି, ଲିଚୁ କହିନଉଛେ ମୁଇଁ ଆପଣମାନଙ୍କୁ, ଏଇଟା ସଫେଟା 50 ଟଙ୍କା ଲେଖା କେଜି। ଆଉ ମାୟା ଦେଖିବେ, ଯେନ୍ଟାକି ଆମର ପୁରା ଦେଶୀ ମାୟା, ସେନୁ ହଉଛି 100 ଟଙ୍କା ଲେଖା କେଜି। ଆମର ଇଆଡ଼େ ଯେନ୍ଟାକି ପଚରାବାର୍ ନାଇଁ। ତାରପରେ ଆମେ ପଲେଇ ଆସିଲୁ, ଏଇଟା ସୁଦାମା ମନ୍ଦିର, ଯେନ୍ଟାକି ସୁଦାମା ଆଉ ସୁଶୀଲାର ମୂର୍ତ୍ତି ପୂଜା ହଉଛି। ସେନୁ ବି ଭିଡିଓ ମନା କରୁଥିଲେ, ଫଟୋ ଫୁଟା ନାଇଁ ଉଠ, ଭିଡିଓ ନାଇଁ ବନାଅ ବୋଲି। ଫେର୍ ବି ମୁଇଁ ଲୁକି ଲୁକା କରି ଟିକେ ଉଠେଇ ନେଇଥିଲି ଆପଣମାନଙ୍କୁ ଦେଖାମି ବୋଲି। ଆଉ ଏଇଟା ଦେଖୁନ୍, ଭୁଲ ଭୁଲେଇଆ ଥିଲା। ଆଉ ଏଇଟା ହଉଛି ମୂଲ ମନ୍ଦିର, ଯେନ୍ଟାକି ଦ୍ୱାରିକା ମୂଲ ମନ୍ଦିର ବୋଲସନ୍। ଆଉ ଇନକେ ପହଲା ଆସିଥିଲେ ମହାପ୍ରଭୁ ଆଉ ଇନୁ ଯାଇଥିଲେ ବୋଲି ଏଇଟା ସବୁ ଆମକୁ ବୁଝାବୁଝି କରୁଥିଲେ। ଆଉ ଏତ୍କି ବୁଲା କିନାରା କଲା ବେଲକେ ନା ରାତି 9-10 ବାଜି ଯାଇଥିଲା ନ। ଆଉ ଯେନ୍ ଫଟୋ ହେଇଥିଲେ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଇ ନେଇଛେ ସୋମନାଥରେ। ଆଉ ମୋର୍ ଭିଡିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆଇଲା, please like, share and comment କରିବେ। ନୂଆ ଯଦି ଅଛନ୍ କିଏ ମୋର୍ ବେଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଆଉ ବହୁତ ବହୁତ ଧନ୍ୟବାଦ।